ନମସ୍କାର, RJDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରାୟଗଡ଼ାର ତିନୋଟି ହୋଟେଲରେ ଅଚାନକ ଚଢ଼ାଉ, ଦେଢ଼ ଲକ୍ଷ ଟଙ୍କା ଜରିମାନା। ଜିଲ୍ଲାପାଳ ପାରୁଲ ପଟୱାରୀଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ପ୍ରଶାସନର ଅଧିକାରୀମାନଙ୍କର ଏକ ଦଳ ସହରର ତିନୋଟି ହୋଟେଲ ଉପରେ ଚଢ଼ାଉ କରିଥିଲେ। ଉପଜିଲ୍ଲାପାଳ ରମେଶ କୁମାର ଜେନାଙ୍କ ନେତୃତ୍ୱରେ ହୋଇଥିବା ଚଢ଼ାଉରେ ହୋଟେଲଗୁଡ଼ିକର କାର୍ଯ୍ୟକଳାପ ଓ ପରିମଳ ବ୍ୟବସ୍ଥା ଠିକ୍ ନଥିବା ଦର୍ଶାଇ ଦେଢ଼ ଲକ୍ଷ ଟଙ୍କା ଜରିମାନା କରାଯାଇଛି। ପ୍ରଥମେ ରେଳ ଷ୍ଟେସନ ନିକଟରେ ଥିବା ରେଳକୋଚ ହୋଟେଲରେ ପ୍ରବେଶ କରିବାରୁ ରୋଷେଇଶାଳାରେ ପରିମଳ ବ୍ୟବସ୍ଥା ଆଦୌ ଠିକ୍ ନଥିବାରୁ 50,000 ଟଙ୍କା ଜରିମାନା ସହିତ ମାଲିକଙ୍କୁ ପରିବର୍ତ୍ତନ କରିବା ନିମନ୍ତେ ରେଳବାଇ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ହୋଟେଲ କୈଳାସରେ ମଧ୍ୟ ଖାଦ୍ୟ ପଦାର୍ଥ ଦୂଷିତ ରଖିବା, ଖାଦ୍ୟରେ ଚାଇନା ଲୁଣ ବ୍ୟବହାର କରିବା ସହିତ ପାଞ୍ଚଟି ଘରୋଇ ସିଲିଣ୍ଡର ବ୍ୟବହାର କରୁଥିବା ଅଭିଯୋଗରେ ତାଙ୍କଠାରୁ 50,000 ଟଙ୍କା ଜରିମାନା କରାଯାଇଛି। ଏହାପରେ ହୋଟେଲ ସାଇ ଇଣ୍ଟରନ୍ୟାସନାଲ ଉପରେ ଚଢ଼ାଉ କରାଯାଇଥିଲା। ତେବେ ସେଠାରେ ସବୁ ଠିକ୍ଠାକ୍ ରହିଥିଲେ ମଧ୍ୟ ଆବଶ୍ୟକୀୟ କାଗଜପତ୍ର ଦେଖାଇ ନପାରିବାରୁ ତାଙ୍କୁ ମଧ୍ୟ 50,000 ଟଙ୍କା ଜରିମାନା କରାଯାଇଛି। ଏହି ଚଢ଼ାଉରେ ଉପଜିଲ୍ଲାପାଳ ଶ୍ରୀ ଜେନାଙ୍କ ସମେତ ଯୋଗାଣ ଅଧିକାରୀ ସୁଆଂଶୁ ଭୋଇ, ଖାଦ୍ୟ ନିରୀକ୍ଷକ ଜ୍ୟୋତିପ୍ରକାଶ ସରେନ, ପୌର ସଂସ୍ଥାର କର୍ମଚାରୀ ଓ ପୋଲିସ ଫୋର୍ସ ଅଂଶଗ୍ରହଣ କରିଥିଲେ।